ମୋର ଆଜ୍ଞା ଏଇ ଯେଉଁ ତିନି ଦଳର ମୁଖ୍ୟ ବସିଛନ୍ତି ବା ନିର୍ବାଚନର କଣ୍ଟେଷ୍ଟ କରୁଛନ୍ତି, ଦୁଇ ଦଳରୁ ଅଛନ୍ତି, ସେମାନଙ୍କୁ ପ୍ରଶ୍ନ, ଆମେ ଯେଉଁ ଜାଗାରେ ବସିଛନ୍ତି ସେଇଟା ହେଉଛି ଭଦ୍ରକ କଲେଜ, ଏଇ ଯେଉଁ ଓଡ଼ିଶାର ଗର୍ବ। ଏଇ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ କେଉଁଠି ବାଧକ ସୃଷ୍ଟି ହେଇଛି ଆଉ କ'ଣ ପାଇଁ ଇଏ ହେଇପାରିନି, ଯେଉଁଠି ଛୋଟ ଛୋଟ କଲେଜ ହେଇସାରିଛି, ଭଦ୍ରକ କଲେଜ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଉନି?
ଏ ଗ୍ରେଡ୍ର ସମ୍ମାନ ପାଇଛି, ଏ ଗ୍ରେଡ୍ର ସମ୍ମାନ ପାଇଛି। ଏ ଉତ୍ତର ଓଡ଼ିଶାରେ କେହି ପାଇନାହାନ୍ତି, କିନ୍ତୁ ୟୁନିଭର୍ସିଟି ହେଇପାରୁନି। ଦୀର୍ଘ 5 ବର୍ଷ ହେଇଗଲା, ଷ୍ଟାଡିୟମ ନାହିଁ। ଇଣ୍ଡିପେଣ୍ଡେନ୍ସ ଦିନ ଆସିକିରି ଏଠି ଫ୍ଲାଗ ହୋଷ୍ଟିଂ ହେଉଛି ଭଦ୍ରକ ପଡ଼ିଆରେ, ଭଦ୍ରକ କଲେଜ ପଡ଼ିଆରେ ହେଉଛି, 5 ବର୍ଷ ହେଲା।
ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ ପ୍ଲିଜ। କଂଗ୍ରେସ ଆଡ଼ୁ ଉତ୍ତର ରଖନ୍ତୁ।
ଦେଖନ୍ତୁ, କଂଗ୍ରେସ ଯାହା ବି ପରିକଳ୍ପନା କରିଛି, ସିଏ ଯେଉଁ ସମୟରେ ଥିଲା ତାର ପରିକଳ୍ପନାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଯଦି ଅଲଗା ସରକାର ଆସିଛି ଆଉ ତାକୁ ତାର ସେ ରଖିପାରିନି ତାର ଧାର୍ଯ୍ୟଟାକୁ, ସେଥିପାଇଁ କଂଗ୍ରେସ ଦାୟୀ ନୁହଁ, କାହିଁକିନା ଗୋଟେ ବିକାଶ
ବିଜେଡି ଆପଣ ଦାୟୀ? ବିଜୁ ଜନତା ଦଳ ଦାୟୀ?
ଏ କ୍ୟାମ୍ପସରେ ଯାହା କିଛି ବିକାଶ ଘଟିଛି, ଆପଣମାନେ ମଧ୍ୟ ପଢ଼ିଥିବେ କଲେଜରେ, ବହୁତ ଏଠି କଲେଜର ଷ୍ଟୁଡେଣ୍ଟ ଅଛନ୍ତି।
ଆଜ୍ଞା, ଗୋଟେ ବଡ଼ ସମସ୍ୟା ହେଉଛି, ମୁଁ ଦେଖୁଛି, ମୁଁ ଯେତେବେଳେ ପଚାରୁଛି ଯୋଉଟା ହେଇନି ତା ପାଇଁ କାହିଁକି, କିଏ ଦାୟୀ, ଆପଣ ତୁରନ୍ତ କହୁଛନ୍ତି ଯାହା ହେଇଛି ସେଥିପାଇଁ ଆମେ ଦାୟୀ।
ଏ ଲାଷ୍ଟ
ଆରେ, ଯାହା ହେଇନି ତା ପାଇଁ କିଏ ଦାୟୀ?
ଯଦି ଏ ଗ୍ରେଡର ବିଗତ ଦିନକ ଯେଉଁମାନେ ନେତା ଥିଲେ, ଆମ ଦଳରୁ ଛାଡ଼ି ଯାଇଛନ୍ତି, ସେମାନେ ମଧ୍ୟ ଦାୟୀ ବୋଲି କାହିଁ କହିବେନି?
ଅଭିମନ୍ୟୁ ବାବୁ, ଆପଣ ଜିତିଲେ କ'ଣ ବିଶ୍ୱବିଦ୍ୟାଳୟ କରେଇଦେବେ?
ନିଶ୍ଚୟ ଚେଷ୍ଟା କରିବୁ ଆମେ।
ମୁଁ ବିଜେପିର ଯେ ନେତୃତ୍ୱ ନେଉଛନ୍ତି ଭଦ୍ରକ ଜିଲ୍ଲାରେ, ଅଭିମନ୍ୟୁ ବାବୁଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ଚାହେଁ କି ଯେତେବେଳେ ଭଦ୍ରକ ଜିଲ୍ଲା, ସାରା ଭଦ୍ରକ ଜିଲ୍ଲା ମେଡ଼ିକାଲ କଲେଜ ପାଇଁ ରାଜରାସ୍ତାରେ ଆସିକି କାନ୍ଦୁଥିଲେ, ମେଡ଼ିକାଲ କଲେଜ ପାଇଁ ସ୍ୱର ଉତ୍ତୋଳନ କରିଥିଲେ, ଯେତେବେଳେ ଆଜି ଭଦ୍ରକ ଜିଲ୍ଲାରେ ସେବା କରିବା ପାଇଁ ସୁଯୋଗ ଖୋଜୁଛନ୍ତି ଅଭିମନ୍ୟୁ ବାବୁ, ସେତେବେଳେ ଅଭିମନ୍ୟୁ ବାବୁ କେଉଁଠି ଥିଲେ? ଥରେ ଆସିକି ଥରେ ଲୋକମାନଙ୍କ ସହିତ କେବେ ବସିଛନ୍ତି ରାଜରାସ୍ତାରେ?
ଲୋକଙ୍କ ସୁଖ ଦୁଃଖରେ ଆପଣ ନଥିଲେ, ପ୍ୟାରାଚୁଟ୍ ଉଡ଼ିକି ଆସିଲେ।
ସିଏ ଯୋଉ ପ୍ରଶ୍ନ ଭଉଣୀ କଲେ, ସେତେବେଳେ ବି ସେ ବିଜେପିରେ ଥିଲେ। ଆଉ ମୁଁ ବିଜୁ ଜନତା ଦଳକୁ ଗୋଟେ ପ୍ରଶ୍ନ କରୁଛି, ଗୋଟେ ଛୋଟିଆ ପ୍ରଶ୍ନ, ଯେ ଆମେ ଚାଷୀ ଘରର ପିଲା, ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ଯୋଉ ଧାନର ମୂଲ୍ୟ 24 ଘଣ୍ଟା ଭିତରେ ଦେବେ ବୋଲି, କିନ୍ତୁ ମାସେ ପରେ ବି ଧାନ ମୂଲ୍ୟ ଦେଇପାରିଲେନି। ଏବେ ସୁଦ୍ଧା ପ୍ରାୟ ମଣ୍ଡି।
ଆମେ ଯଦି ପ୍ରଶ୍ନ ପଚାରିଲେ ଆମେ ନେତାଙ୍କଠୁ ଉତ୍ତର ବି ଆଦାୟ କରିବା। ଅଭିମନ୍ୟୁ, ଆପଣ ଉତ୍ତର ରଖନ୍ତୁ।
ଶୁଣନ୍ତୁ, କାହାର ସେବା କରିବା ପାଇଁ କିମ୍ବା ଦେଶର ସେବା କରିବା ପାଇଁ କିମ୍ବା ଆମ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ସେବା କରିବା ପାଇଁ କିଛି ଟାଇମ୍ ସ୍ପେସିଫିକ୍ ନଥାଏ। ସେତେବେଳେ ହୁଏତ ମୁଁ ସେମାନଙ୍କ ସାଥିରେ ନଥିଲି, କିନ୍ତୁ ଆଜି ମୁଁ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବି।
ମୁଁ କିନ୍ତୁ ଏଠି ଅଭିମନ୍ୟୁ ବାବୁଙ୍କୁ ଧନ୍ୟବାଦ ଦେବି। ଇଏ ହୁଏତ ଆପଣଙ୍କୁ ଭୁଲ ଲାଗିପାରେ ସାମ୍ବାଦିକ ଭାବେ, ମୁଁ ଦେଖିଲି ଗୋଟେ ରାଜନେତା ସ୍ୱୀକାର କଲା ଯେ ମୁଁ ଲୋକଙ୍କ ସହିତ ନଥିଲି। ଖୁବ୍ କମ୍ ରାଜନେତା ସ୍ୱୀକାର କରନ୍ତି। ଇଏ ଗୋଟେ ମୁଁ ବ୍ୟକ୍ତିଗତ ଭାବେ ମୁଁ ସବୁଆଡ଼େ ଯେଉଁଠି କାର୍ଯ୍ୟକ୍ରମ କରୁଛି, ରାଜନେତା ନ କଲେ ବି ମାନନ୍ତିନି, ମାନିଲେ ଇଏ ଅନେଷ୍ଟିକୁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି।
ମୁଁ ଆପଣମାନଙ୍କୁ
ମୁଁ 19 ବର୍ଷର ସରକାର, ବିଜୁ ଜନତା ଦଳର ସରକାରଙ୍କୁ ପଚାରିବା ପାଇଁ ଚାହୁଁଛି। ସେମାନେ କହୁଛନ୍ତି ସମସ୍ତଙ୍କ ସହିତ ଅଛନ୍ତି। ଆଜିକା ଦିନରେ ଭଦ୍ରକ ଜିଲ୍ଲାକୁ ଯଦି ଦେଖିବା, ଭଦ୍ରକ ଜିଲ୍ଲାର ଅଧିକାଂଶ କଲେଜ, 80 ଭାଗରୁ ଅଧିକା କଲେଜର ଜମି କଲେଜ ନାଁରେ ନାହିଁ, ଯେଉଁଥିପାଇଁ ରୁଷାରୁ ଆସୁଥିବା ଫଣ୍ଡ ଫେରି ଯାଉଛି। ଆଜିକା ଦିନରେ ଭଦ୍ରକ ଜିଲ୍ଲାରେ ଗୋଟେ ଶିଳ୍ପ ନାହିଁ, ଧାମରା ବନ୍ଦରକୁ ଛାଡ଼ିଦେଲେ ଶିଳ୍ପ ନାହିଁ। ଆପଣ କ'ଣ କହିବେ ୟା ପ୍ରତି? ଆଉ ଗୋଟେ ରହିଲା କଂଗ୍ରେସ କଥା। କଂଗ୍ରେସ କଥାକୁ ତ ଆମେ ନେବାନି, କାହିଁକିନା ସମସ୍ତେ ଜାଣିସାରିଲେଣି 60 ବର୍ଷ ହେଲା ସେମାନେ କ'ଣ କରିଥିଲେ। ଆଉ ଏଠି ଯେଉଁ କିଛି ଜଣ ପଚାରୁଛନ୍ତି, ଆମେ ଅଭିମନ୍ୟୁ ବାବୁଙ୍କୁ ପଚାରୁଛୁ, ମୁଁ କାହା ସପୋର୍ଟରେ କହୁନି, କିନ୍ତୁ ଏଇ ଜିନିଷଟାକୁ ଆମେ ପଚାରିବା ଦରକାର। ଏଠି ଅଭିମନ୍ୟୁ ବାବୁଙ୍କୁ ତାଙ୍କ ପରିବାର ଆଣିକି ଏମ୍ପି କରିନଥିଲା, ଅଭିମନ୍ୟୁ ବାବୁଙ୍କୁ ବିଜୁ ଜନତା ଦଳ ଏମ୍ପି କରିଥିଲା।
ବିଜୁ ଜନତା ଦଳ ଅଭିମନ୍ୟୁ ବାବୁ ଏମ୍ପି କରିଥିଲା। ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ପ୍ରଶ୍ନ ବୁଝିଗଲେଣି। ଇଏ ତାଙ୍କର ପ୍ରଶ୍ନ ହେଲା ଧାନର କାହିଁକି ଏମ୍ଏସ୍ପି ଆପଣ ଠିକ୍ସେ ପାଉନାହାନ୍ତି, ଦଲାଲଙ୍କ ହାତରେ ଭଦ୍ରକବାସୀଙ୍କର ଧାନ। ଆଉ ତାଙ୍କର ପ୍ରଶ୍ନ ହେଲା ଧାମରାକୁ ଛାଡ଼ିଲେ ରୋଜଗାର ପାଇଁ ଏଠି କିଛି ସୁବିଧା ନାହିଁ, ଏଠି ଭଦ୍ରକର ଜମି 80 ଭାଗ ବି ନିଜ ନାଁରେ ନାହିଁ। ସେ ପ୍ରଶ୍ନ ତାଙ୍କର।
ଧାନର ସହାୟକ ମୂଲ୍ୟ ଯେଉଁ MSP, କେନ୍ଦ୍ରରେ ବିଜେପି ସରକାର ଥିଲା, NDA ସରକାର ଥିଲା ପରିସ୍ଥିତିରେ ଆମେ ଓଡ଼ିଶାକୁ ଯଦି କୃଷିମାନଙ୍କର ଉନ୍ନତି ନ ହେଉଛି, କୃଷି କର୍ମଣ ପୁରସ୍କାର ଚାରି ଚାରି ଥର ପାଇସାରିଲାଣି ଏଇ ସରକାର ବିରୁଦ୍ଧ। ଏଇ ସରକାର ସମୟରେ କୃଷି କ୍ଷେତ୍ରରେ ଆମେ ଆଗୁଆ ଅଛୁ ବୋଲି ଆମକୁ କେନ୍ଦ୍ର ଯେଉଁ ସରକାର ଅଛି, ଏଠି ଯେଉଁମାନେ ପ୍ରଶ୍ନ କରୁଛନ୍ତି ସେ ସରକାର ଆମକୁ ଏୱାର୍ଡ଼ କରୁଛି।
ଧର୍ମେନ୍ଦ୍ର ପ୍ରଧାନ ଆସିକି କ୍ୱେଶ୍ଚନ୍ କରିଥିଲେ ଯେ ସେ କହିଥିଲେ ଏଠି ଅଡିଟୋରିୟମ କରିବେ। ସେ ଆଜି ପର୍ଯ୍ୟନ୍ତ 4 ବର୍ଷ ପରେ ଗୋଟେ ଇଟା ପକେଇ
କ'ଣ ହେଇଛି? ପ୍ରଶ୍ନ ଶୁଣିବାନି? ନାଇଁ, ପ୍ରଶ୍ନ ଶୁଣିବାନି, ପ୍ରଶ୍ନ ଶୁଣିବାନି, ପ୍ରଶ୍ନ ଶୁଣିବାନି, ପ୍ରଶ୍ନ ଶୁଣିବାନି।
ଛାତ୍ର ସଭାପତି ତଥାଗତ ଭାଇ ବସିଛନ୍ତି, ଛାତ୍ର ସଭାପତି ତଥାଗତ ଭାଇ ବସିଛନ୍ତି, ଜାଗା ଦିଆଗଲା, ନୋଟିସ୍ ମୋ ପାଖରେ।
ଆମେ ଉତ୍ତର ନେବା, ଆମେ ଉତ୍ତର ନେବା, ଆମେ ଉତ୍ତର ନେବା। ଆପଣ ପ୍ରଶ୍ନ ପଚାରୁଛନ୍ତି।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ମୁଁ କହୁଛି
ଆଜ୍ଞା, ମନ୍ତ୍ରୀ 1 କୋଟି ଟଙ୍କା ଧର୍ମେନ୍ଦ୍ର ପ୍ରଧାନ ଫାଇନାନ୍ସ କରିଦେଇତେ ଗଲାବେଳେ 2016-17ରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ ନୋଟିସ୍ ଅଛି, 3 କୋଟି 43 ଲକ୍ଷ ଟଙ୍କାର ଅଡ଼ିଟୋରିୟମ୍ ପାଇଁ OICLରୁ ପଇସା ଫାଇନାନ୍ସ ହେଇଥିଲା ବେଳେ ଲୋକାଲ MLA ଯିଏ ଅଛନ୍ତି, ସେ କଲେଜ ମ୍ୟାନେଜମେଣ୍ଟକୁ କହିକି ଏତେ ପର୍ଯ୍ୟନ୍ତ ଜାଗା ଦିଆଯାଉନି। କାରଣ ୟାର
ମାନେ ଧର୍ମେନ୍ଦ୍ର ପ୍ରଧାନ ବିକାଶ ପାଇଁ ପଇସା ଦେଉଛନ୍ତି, କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ କରେଇ ଦେଉନାହାନ୍ତି, ଏଇଟା ପ୍ରଶ୍ନ।
ତାର ନୋଟିସ୍ ମଧ୍ୟ ଅଛି, ତାର ନୋଟିସ୍ ମଧ୍ୟ ଅଛି, ଆମେ ଦେଖେଇ ଦେଇ ପାରିବୁ।
ଆପଣ ଧର୍ମେନ୍ଦ୍ର ପ୍ରଧାନ ନାଁ ନେଇଗଲେ ବିଜେଡ଼ିର ଭୋଟ କମିଯିବ, ଏ ଭୟ ଘାରିଛି କି ଆପଣଙ୍କୁ?
ଏଟା ହେଉଛି 2014-15 ବର୍ଷର ଯେଉଁଦିନ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଭଦ୍ରକ କଲେଜ କ୍ୟାମ୍ପସକୁ, ସେବେ ମଧ୍ୟ ସେ କହିକି ଯାଇଥିଲେ ମୁଁ ୟୁନିଭର୍ସିଟି କରିବି ଏବଂ ପ୍ରଥମତଃ ମୁଁ ଗୋଟେ ଅଡ଼ିଟୋରିୟମ୍ କରିବି ବୋଲି। ଯାହା ପିଲାମାନେ ଯାହା ପ୍ରଶ୍ନ କଲେ, ସେ ଯେଉଁ କହୁଛନ୍ତି 16-17 ମସିହାରେ କେଉଁ ଲେଟର ଆସିଛି ବୋଲି, କାଗଜ ଦେଖାନ୍ତୁ, କାଗଜ ଦେଖାନ୍ତୁ, ମୁଁ ମାନିବି।
ଭଦ୍ରକ କଲେଜରେ 90% ପଦବୀ କାହିଁକି ଫାଙ୍କା ପଡ଼ିଛି, ଶାସକ ଦଳ ଜବାବ ଦେବେ କି?
ଭଦ୍ରକ ଜିଲ୍ଲାର ଯେତିକି ରାସ୍ତା ଅଛି ଆଉ ଡ୍ରେନେଜ୍ ଅଛି, କେତେ ପରସେଣ୍ଟ କାମ ହେଇଛି? ଆପଣ କହୁଛନ୍ତି ସବୁ କାମ ହେଇଛି।
ଶାସକ ଦଳ ପାଇଁ କେତେ ପ୍ରଶ୍ନ, କେତେ ଉତ୍ତର ଦେବେ ଆପଣ?
ନିଶ୍ଚିତ ଭାବରେ ଶୁଣନ୍ତୁ, ଯେହେତୁ ଆମେ ସରକାରରେ ଅଛୁ, ଆମକୁ ପ୍ରଶ୍ନ ରହିବ।
ହଁ,
ମୁଁ ଗୋଟେ BTech student, electrical electronics engineer କରିଛି। ଯେଉଁ ମୁଦ୍ରା ଲୋନ୍ରେ ବର୍ତ୍ତମାନ ମୁଁ ଲୋନ୍ ନେଇକି ଏବେ ମାସକୁ 40,000 ଟଙ୍କା ଇନକମ୍ କରୁଛି ମୁଁ।
2019 ନିର୍ବାଚନ ଇସ୍ତାହାରରେ ପ୍ରଧାନମନ୍ତ୍ରୀ ଯିଏ ହେଇଛନ୍ତି ସେ ନିଜେ ତାଙ୍କ ଇସ୍ତାହାର କରିଥିଲେ ବର୍ଷକୁ 2 କୋଟି ଜବ୍ ଦେବେ ବୋଲି, ଯୁବକମାନଙ୍କୁ ଠକିଛନ୍ତି ସିଏ।
ଆଚ୍ଛା, ମୁଁ ତଥାଗତ ବାବୁ ଆସିବା ଟିକେ ମଧୁମିତା ମ୍ୟାଡ଼ାମ ପାଖକୁ ଆସିବା। ମଧୁମିତା ମ୍ୟାଡ଼ାମ,
ଯଦି ସରକାର, କେନ୍ଦ୍ର ସରକାର ଏଥିପାଇଁ ଆପଣଙ୍କୁ ଅବହେଳା କରିଛି, ଆପଣମାନେ କେତେ ପଦକ୍ଷେପ ନେଇଛନ୍ତି ସରକାରରେ ଥାଇକି?
ମୋର ପ୍ରଶ୍ନଟେ ସିଧାସଳଖ ଅଛି ବିଜୁ ଜନତା ଦଳର ଯେ ପ୍ରତିନିଧି କରୁଛନ୍ତି ଶ୍ରୀଯୁକ୍ତ ସାମଲଙ୍କୁ, ଯେ ଗୋଟେ ଜିଲ୍ଲା, ରାଜ୍ୟ, ଦେଶ ପାଇଁ ତାର ପରିଚୟ ସୃଷ୍ଟି କଲେ ସଂସ୍କୃତି ଆଉ ତା ପର୍ଯ୍ୟଟନ। ଭଦ୍ରକ ଜିଲ୍ଲାର ଯେଉଁ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଅଛି, ସଂସ୍କୃତ ପୀଠ ଅଛି, ଉଦାହରଣ ସ୍ୱରୂପ ନିଆଯାଏ ବାବା ଆଖଣ୍ଡଳମଣି ପୀଠକୁ ଯଦି ଆମେ ଯିବା, ଗୋଟେ ସଂକୀର୍ଣ୍ଣ ରାସ୍ତା ଅଛି, ଶିବଗଙ୍ଗା ପୋଖରୀ ନିଷ୍କାସନ ହୋଇପାରୁନି, ପାଚେରୀ ଗଡ଼ି ଯାଉଛି 3 ମାସ ନିର୍ମାଣ କଲା ପରେ। ଦ୍ୱିତୀୟ କଥା ହେଉଛି ମା ଭଦ୍ରକାଳୀଙ୍କ ପୀଠ ଏପର୍ଯ୍ୟନ୍ତ ବିଶ୍ରାମଗାର ତାଲା ପଡ଼ିକି ରହିଛି। ତୃତୀୟ କଥା ଯଦି ଆମେ ଦେଖିବାକୁ ଯିବା ବିରଞ୍ଚି ନାରାୟଣ ମନ୍ଦିର, ସେଠି କ୍ୟାମ୍ପସରେ ଗୋଟେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେଇପାରୁନି।
ଭଦ୍ରକ କାଳୀ ମନ୍ଦିର, ଆଖଣ୍ଡଳମଣି ମନ୍ଦିର ଆଉ ବିରଞ୍ଚି ନାରାୟଣ ମନ୍ଦିର କେବଳ ମନ୍ଦିର ନୁହନ୍ତି, ସେ ଆମର ଇମୋସନ, ଆମର ଭାବାବେଗ।
2018 ମସିହାରେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ତିନିଟା ଜାଗା ପାଇଛି ଧାମନଗର ନିର୍ବାଚନ ମଣ୍ଡଳୀରୁ।
ମୋର ଗୋଟିଏ କ୍ୱେଶ୍ଚନ୍, ଆମର ଭଦ୍ରକର ହାଟ କଲେଜ ଅପରତିମିଦା ଛକ, ସିଏ ଆଜି ଖତ ଗଡ଼ିଆରେ ପରିଣତ ହେଇଛି। ମୁଁ ସେଇ ଭାଇଙ୍କି ବିଜୁ ଜନତା ଦଳର ଯିଏ ରିପ୍ରେଜେଣ୍ଟ କରୁଛି, ଆଉ କେତେ ବର୍ଷ ଲାଗିବ? 19 ବର୍ଷ ତ ଲାଗିଲା। ନବୀନ ପଟ୍ଟନାୟକକୁ ସମ୍ମାନ ଦେଇ ଚାଲିଛନ୍ତି, ତାଙ୍କର ପାଞ୍ଚ ପାଞ୍ଚଟା ML MP ସମସ୍ତେ ଦେଇଛନ୍ତି। ଆଉ କେତେ ବର୍ଷ ଲାଗିଲେ ଅପରତିମିଦା ଛକରୁ ସେ ଖତ ଗଡ଼ିଆ ଉଠିବ?
ଭଦ୍ରକରେ ଯାହା ବିକାଶ ଘଟିଛି, ମୁଁ ପୁଣି ଥରେ କହିବା ପାଇଁ ଚାହିଁବି, ଏ 19 ବର୍ଷରେ ସରକାର ଭିତରେ ଘଟିଛି।
ଇଏ ଭଦ୍ରକ ନାଇଁ।
କୃଷକ କ୍ଷେତ୍ରରେ ହେଉ, ସାମୂହିକ ବିକାଶ କଥା ମୁଁ କହିବି, ସାମୂହିକ ବିକାଶ କଥା ମୁଁ କହିବି, ଯେଉଁଥିପାଇଁ 5 4 4 ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ କ୍ଷମତା ଦେଇଛନ୍ତି, ଏଥର ପୁଣି ମଧ୍ୟ ଦେବେ, ଆପଣମାନେ ଦେଖିବେ।
ହଉ ତଥାଗତ ବାବୁ, ନାଇଁ ତଥାଗତ ବାବୁ, ନାଇଁ ତଥାଗତ ବାବୁ,
ପଞ୍ଚମ ଥର ପାଇଁ ପୁଣି ଥରେ ଭଦ୍ରକରୁ ବିଜୁ ଜନତା ଦଳର 5ଟି ଜିତିବେ।
ନାଇଁ, ଆପଣ କଂଗ୍ରେସକୁ 60 ବର୍ଷ ପାଇଁ ନିନ୍ଦା କରିବେ, କିନ୍ତୁ 20 ବର୍ଷ ପାଇଁ ଆପଣ ପ୍ରଶଂସା ଖୋଜିବେ, ମୁଁ ତାର ହିସାବ କରିବି।